କାଲି ରାଜଧାନୀରେ ପୁଣି ଗର୍ଜିବ କଂଗ୍ରେସ, କରିବ ବିଧାନସଭା ଘେରାଉ। ସମ୍ଭାବ୍ୟ ଟ୍ରାଫିକ୍ ସମସ୍ୟାକୁ ଦେଖି ପୂର୍ବାହ୍ନ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ରାଜମହଲରୁ ରୂପାଲି ପର୍ଯ୍ୟନ୍ତ ଗମନାଗମନ ନ କରିବାକୁ ଜନତାଙ୍କୁ ପୋଲିସର ନିବେଦନ। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଏଣିକି ସ୍କୁଲ ପିଲାଙ୍କୁ ଦିଆଯିବ ପୁଷ୍ଟିକର ଲଡୁ। ପିଏମ୍ ପୋଷଣ ଯୋଜନାରେ ଦିଆଯିବ ସୋମ, ମଙ୍ଗଳ ଏବଂ ଗୁରୁବାର। ଚିନାବାଦାମ, ମାଣ୍ଡିଆ ଏବଂ ରାଶିରେ ସ୍କୁଲରେ ପ୍ରସ୍ତୁତ ହେବ ଲଡୁ। ତଦାରଖ କରିବେ ଡିଓ, ବିଇଓ ଏବଂ ପ୍ରଧାନ ଶିକ୍ଷକ। ଜରିମାନା ଆଦାୟରେ ମାଲାମାଲ ବିଦ୍ୟୁତ୍ ବିତରଣ କମ୍ପାନୀ। ବିଧାନସଭାରେ ଶକ୍ତି ମନ୍ତ୍ରୀଙ୍କର ଲିଖିତ ଉତ୍ତର। ଗତ 5 ବର୍ଷରେ କମ୍ପାନୀ ଆଦାୟ କରିଛି 457 କୋଟି 49 ଲକ୍ଷ। ଚଢ଼ାଉ ହୋଇଛି 8,70,000ରୁ ଅଧିକ ଗ୍ରାହକଙ୍କ ଉପରେ। ଗଞ୍ଜାମରେ ସର୍ବାଧିକ। ଗୃହ ବିଭାଗ ଖର୍ଚ୍ଚ ଦାବି ବିବୃତ୍ତିରେ କଂଗ୍ରେସକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ରାଜ୍ୟରେ ଏମିତି କଣ ଘଟିଛି ଯେ ଗଠନ ହେବ ଗୃହ କମିଟି? ଆମକୁ ଦରକାର ନାହିଁ କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ। ବିରୋଧୀ ଦଳ ନେତା ନବୀନଙ୍କୁ ବି ଖୋଜିଲେ ମୋହନ। କଂଗ୍ରେସକୁ ଆଇନ ମନ୍ତ୍ରୀଙ୍କର କଡ଼ା ନିଶାନା। କହିଲେ, ରାଜନୈତିକ ସ୍ୱାର୍ଥ ପାଇଁ ହାଇ ଡ୍ରାମା ଏବଂ ଗୁଣ୍ଡାଗର୍ଦ୍ଦି। ବିଧାନସଭାକୁ ୱାସ୍ଆଉଟ୍ ପାଇଁ ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ଛବିରାଣୀ ଅଞ୍ଜନା ମାମଲା କାହା ବେଳର କହି ପ୍ରଶ୍ନ। କଂଗ୍ରେସ ସହିତ ଭାବଦୋସ୍ତି କରିଥିବା ବିଜେଡିକୁ ମାରିଲେ ବାଣ। ୟୁପିରେ ବେଶୀ ସୁରକ୍ଷିତ ମୁସଲିମ। ଏଏନ୍ଆଇ ପଡକାଷ୍ଟରେ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ମନ୍ତବ୍ୟ। 2017ରେ ବିଜେପି ସରକାର ଆସିବା ପରଠୁ ବନ୍ଦ ହୋଇଯାଇଛି ସାମ୍ପ୍ରଦାୟିକ ଦଙ୍ଗା। ବାଂଲାଦେଶରେ ହିନ୍ଦୁଙ୍କର ସୁରକ୍ଷା ନେଇ ଚିନ୍ତା। କହିଲେ, ସେଠି ଏବେ ପାକିସ୍ତାନ ଭଳି ସ୍ଥିତି। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଅତ୍ୟାଧୁନିକ heavy duty artillery gun system ପାଇଁ 6900 କୋଟିର ମେଗା ଚୁକ୍ତିକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଗ୍ରୀନ୍ ସିଗ୍ନାଲ। ଡିଆରଡିଓ ଜ୍ଞାନକୌଶଳକୁ ବାସ୍ତବ ରୂପ ଦେବେ ଭାରତ ଫୋର୍ଜ ଏବଂ ଟାଟା।